ଆବୁଧାବିରୁ କେରଳର କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ। ବିମାନଟି ଆବୁଧାବିରୁ ଉଡ଼ାଣ ଭରି 1000 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଆବୁଧାବି ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନରେ ଥିବା 184 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ କେଉଁ କାରଣ ପାଇଁ ନିଆଁ ଲାଗିଲା, ସେ ନେଇ ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ନିଆଁ। ଆବୁଧାବିରୁ କେରଳର କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ ଘଟିଛି। ବିମାନଟି ଆବୁଧାବିରୁ ଉଡ଼ାଣ ଭରି 1000 ଫୁଟ ଉଚ୍ଚତାରେ ଉଡ଼ୁଥିବା ବେଳେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଆବୁଧାବି ବିମାନ ବନ୍ଦରରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନରେ ଥିବା 184 ଜଣ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ କେଉଁ କାରଣ ପାଇଁ ନିଆଁ ଲାଗିଲା, ସେ ନେଇ ଡିଜିସିଏ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କ୍ୟାପ୍ଟେନ୍ ମହାପାତ୍ର, ଇଏ ବଡ଼ ଆଶ୍ୱସ୍ତିର ବିଷୟ ଯେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଜରୁରୀ ଅବତରଣ ସୁରକ୍ଷିତ ଭାବରେ କରାଯାଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଥିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ନା, ନିଶ୍ଚିତ ଏଇଟା ଟେକ୍ ଅଫ୍ ରୋଲ୍ ହେଇଛି। ଟେକ୍ ଅଫ୍ ପରେ ପରେ ପାଇଲଟକୁ ଧନ୍ୟବାଦ ଦେବାକୁ ପଡିବ ଯେ ସେ ଡିଟେକ୍ଟ କରିଛନ୍ତି ଇଞ୍ଜିନ ଫାୟାର ହେଇଛି ଏବଂ ସେଫଲି ସେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି। ସିଙ୍ଗଲ ଇଞ୍ଜିନ ଅପରେସନ କରିଥିବେ। ଯୋଉ ଇଞ୍ଜିନଟା ଆପଣଙ୍କର ନିଆଁ ଲାଗିଥିବ, ସେ ଇଞ୍ଜିନକୁ ସେ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରିଥିବେ। ଯେହେତୁ ଫାୟାର ଥିଲା, ତା ପ୍ରୋସିଜିଅର ଅନୁସାରେ ସେ ଏସଓପି ଅନୁସାରେ ତାକୁ ପୁରା ସଟଡାଉନ କରିଥିବେ। ସିଙ୍ଗଲ ଇଞ୍ଜିନ ପ୍ରୋସିଜିଅର ମାନେ ଗୋଟେ ଇଞ୍ଜିନରେ ସେ ପାଇଲଟ ସେ ତାକୁ ଲ୍ୟାଣ୍ଡ କରିଥିବେ, ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବେ। ତ ସେଥିପାଇଁ ପାଇଲଟଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ପାଇଲଟକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ତାଙ୍କର ଉପସ୍ଥିତ ବୁଦ୍ଧି ନିଶ୍ଚିତ ଭାବରେ ଏଠାରେ କାମରେ ଆସିଥିବ। କିନ୍ତୁ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କରେ, ସେତେବେଳେ ତାକୁ ଯାଞ୍ଚ କରାଯାଏ ଏବଂ ଯେତେବେଳେ ଯାଞ୍ଚ କରାଯାଉଥିଲା, ସେତେବେଳେ କେମିତି ଇଞ୍ଜିନରେ ଯଦି କୌଣସି ତ୍ରୁଟି ଥିଲା, ସେତେବେଳେ କେମିତି ଏହା ଦେଖାଯାଇନଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ ଏଠାରେ ନିଶ୍ଚିତ ଭାବରେ ଉଠୁଛି।
ହଁ, ନିଶ୍ଚିତ। ଯେତେବେଳେ ଆପଣଙ୍କର ପ୍ରି ଚେକ୍ କରିଥିବେ, ପାଇଲଟ କରିଥିବେ, ତା ପୂର୍ବରୁ ଇଞ୍ଜିନିୟର, ସାର୍ଟିଫାଇଡ ଇଞ୍ଜିନିୟର ତାକୁ ଚେକ୍ କରିଥିବେ। କୋଉ କାରଣରୁ ହେଇଛି ତାକୁ ତ ଇନଭେଷ୍ଟିଗେସନ କଲା ପରେ ହିଁ ଜାଣିହବ, ତାକୁ ତା ଉପରେ କମେଣ୍ଟ କରିହବନି। କିନ୍ତୁ ମ୍ୟାକ୍ସିମମ୍ କେସରେ ଇଞ୍ଜିନ ଫାୟାରଟା ଟେକ୍ ଅଫ୍ ରୋଲରେ ପ୍ରାୟତଃ ଫୁଏଲ ଲିକ୍ କରିକି ହୁଏ ବା ଇଞ୍ଜିନ ସ୍ପାର୍କ ଫୁଏଲ ଭିତରେ କଣ୍ଟାକ୍ଟ ହେଲା ପରେ ହେଇଥାଏ। କିନ୍ତୁ ଏ ଯୋଉ ହେଇଛି, ଟେକ୍ ଅଫ୍ ରୋଲ ହେଇଛି, କାହିଁକି ହେଇଛି, କଣ ହେଇଛି, ସେଟା ଇନଭେଷ୍ଟିଗେସନ କରିବାକୁ ପଡିବ। କିନ୍ତୁ କିଛି ସ୍ପେସିଫିକ କମେଣ୍ଟ କରିବା ଏବେ ଠିକ ହବ ନାହିଁ।
ଆଜ୍ଞା, ଏବଂ ଇଏ ଏଭଳି କ୍ଷେତ୍ରରେ ଜରୁରୀ ଅବତରଣ କରିବା ଇଏ କେତେ ଚ୍ୟାଲେଞ୍ଜିଂ?
ନାଇଁ, ଚ୍ୟାଲେଞ୍ଜ ଆପଣଙ୍କର ଗୋଟେ ସ୍ପିଡ ଅଛି, V1 speed. ଯଦି ପାଇଲଟ ଯଦିଓ ଯୋଉ ଜାଣିଥିବ ଇଞ୍ଜିନ ଫାୟାର ହେଇଛି, ଆପଣଙ୍କର ଗ୍ରାଉଣ୍ଡ ଯୋଉ ଗ୍ରାଉଣ୍ଡରେ ବି ହେଇଛି ବା ଟେକ୍ ଅଫ୍ ରୋଲ ହେଇଛି, V1 speed ଯେତେବେଳେ ସେ ଆପ୍ରୋଚ କରିଥିବ, ପାଇଲଟ ପାଖରେ କିଛି ଅପସନ ନଥିବ, ତାକୁ ହିଁ ଟେକ୍ ଅଫ୍ କରିବାକୁ ପଡିଥିବ। ବା ମୁଁ ଭାବୁଛି after take off engine fire ହେଇଛି ବା ଟେକ୍ ଅଫ୍ ରୋଲ ହେଇଛି, ସେ ଯୋଉଥିପାଇଁ କି ପାଇଲଟ ସ୍ପିଡ ଯେହେତୁ V1 ପଡିଛି, ତାହେଲେ ଆସିଯାଇଥିବ, ସେଥିପାଇଁ ସେ ଟେକ୍ ଅଫ୍ କରିବାକୁ ବାଧ୍ୟ ହେବେ। ତାକୁ V1 speed ପରେ ଆପଣ ଆଉ କଣ୍ଟ୍ରୋଲ କରିପାରିବେନି, ଜାହାଜକୁ ବ୍ରେକ୍ କରିପାରିବେନି। ଆପଣଙ୍କୁ ଯେମିତି ହେଲେ ଟେକ୍ ଅଫ୍ କରିବେ ଏବଂ ଟେକ୍ ଅଫ୍ କଲା ପରେ ସିଏ ତାଙ୍କର ଏସଓପି ଅନୁସାରେ ସିଙ୍ଗଲ ଇଞ୍ଜିନ ପ୍ରୋସିଜିଅର କରିଥିବେ, ଯୋଉଟା ଫାୟାର ଲାଗିଛି ଯୋଉ ଇଞ୍ଜିନ କି ସବୁ ସଟଡାଉନ କରିଥିବେ। ନିଶ୍ଚିତ ପାଇଲଟକୁ ଧନ୍ୟବାଦ ଦେବାକୁ ପଡିବ, ତାଙ୍କ ଉପସ୍ଥିତ ବୁଦ୍ଧି ଏବଂ ସେ ଠିକ ସମୟରେ ତାକୁ ଡିଟେକ୍ଟ କରିଛନ୍ତି ଏବଂ ଆପ୍ରୋପ୍ରିଏଟ ଆକ୍ସନ ନେଇଛନ୍ତି, ଯୋଉଥିପାଇଁ କି ଆଜି ଆପଣ କହୁଛନ୍ତି ଯେ ସେଫ୍ ଲ୍ୟାଣ୍ଡିଂ ହେଇଛି, ଇମର୍ଜେନ୍ସି ଲ୍ୟାଣ୍ଡିଂ ହେଇଛି, single engine landing, that too safe landing with one engine fire। ସେଥିପାଇଁ ପାଇଲଟଙ୍କୁ ନିଶ୍ଚିତ, ବୋଥ ପାଇଲଟଙ୍କୁ, ପାଇଲଟ ଏବଂ କୋ ପାଇଲଟ ବୋଥଙ୍କୁ ଧନ୍ୟବାଦ ଦେବାକୁ ପଡିବ।
ସିଙ୍ଗଲ ଇଞ୍ଜିନ୍ ଲ୍ୟାଣ୍ଡିଂ କରାଯାଇଛି, ସେଫ୍ ଲ୍ୟାଣ୍ଡିଂ। ନିଶ୍ଚିତ ଭାବରେ ଆପଣ ପାଇଲଟଙ୍କୁ ଧନ୍ୟବାଦ ଦେଉଛନ୍ତି, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏସବୁ ହୋଇପାରିଛି ଏବଂ ଆଶ୍ୱସ୍ତିର ବିଷୟ, ବଡ଼ ଆଶ୍ୱସ୍ତିର ବିଷୟ ଯେ ସମସ୍ତେ ସୁରକ୍ଷିତ ରହିଛନ୍ତି। ଜରୁରୀକାଳୀନ ଅବତରଣ କରାଯାଇଛି, କିନ୍ତୁ ସୁରକ୍ଷିତ ଭାବରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ରାଜ।